Ganpati Bappa! Ganpati Bappa! Ganpati Bappa!
Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ, ଭଲରେ ଅଛନ୍ତି। ଯଦି ଭଲରେ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଆଜି ହେଉଛି ଫାଇନାଲି ଆମେ ବାପାଙ୍କୁ ଆଜି ବିସର୍ଜନ କରିବୁ। ତ ମାନେ ଯେତେ ଏତେ ଦିନ ପରେ ଆସିଥିଲେ, 2 ବର୍ଷ ପରେ ଆମ ପାଖରେ ଆସିକି 4-5 ଦିନ ରହିଲେ, ବହୁତ ଦୁଃଖ ଲାଗୁଛି ଆଜି। ବଟ୍ କ'ଣ କରିବା, ଦିନେ ନା ଦିନେ ତ ତାଙ୍କୁ ଯିବାର ହିଁ ଥିଲା। ବଟ୍ ଆଜି ସେ ଦିନ ଆସିଗଲା। ଆଜି ବିସର୍ଜନ ଫାଇନାଲି ଆମର ଅଛି ସେ ଗୋଲଘରରେ ହିଁ। ତ ଏବେ ହେଉଛି ମୋ ପଛ ବ୍ୟାକଗ୍ରାଉଣ୍ଡ ଯେଉଁଟା, ଏଇଟା ଦେଖିକି ଜାଣିପାରୁଥିବେ କାହା ଘର, ଆଦି ଘର ଏଇଟା। ତ ଆଦି ଏଠି ରେଡ଼ି ହେଉଛି, ମୁଁ ଆସିଥିଲି ତାକୁ ନେବା ପାଇଁ। ତ ଏବେ ଆମେ ଯିବୁ ସେଠି, ଆଉ ଯାଇକି ସେଠି ଟ୍ରାକ୍ଟର ଫ୍ରାକ୍ଟର ଆସି ସାରିଲାଣି, ଦେଖିକି ଆସିଲି, ଲୋଡ଼ ଲାଡ଼ ହେଉଛି। ତ ଯା ବେଶୀ କିଛି କହିବିନି, ବର୍ଷା ବି ପକେଇଛି, ତ ଏବେ ଫିଲହାଲ ଛାଡ଼ି ଯାଇଛି। ତ ଆଉ ବେଶୀ କିଛି ନ କହିକି ମୁଁ ଡାଇରେକ୍ଟ ଯିବି ସେଇଠି ସ୍ପଟ୍କୁ, ସେଇଠି ଯାଇକି ଡାଇରେକ୍ଟ ଦେଖାହେବ ଆଉ ମାନେ କେମିତି କ'ଣ। ଆଉ ଡିଜେ ଫିଜେ ଆସିଛି, ମଜାମସ୍ତି ଟିକେ ହେବ ଆଜି। ତ ବେଶୀ କିଛି କହିବିନି, ଚାଲନ୍ତୁ ଯିବା ଆଉ। ତ ଆପଣମାନେ ଦେଖିପାରୁଥିବେ କେମିତି ମୂର୍ତ୍ତି ଆମର ଟ୍ରାକ୍ଟର ଉପରକୁ ଉଠା ହେଉଛି। ଆଜି ଯେହେତୁ ଭସାଣି, ବାପାଙ୍କ ବିଦାୟ ଆଜି, ପୁଣି ଆର ବର୍ଷ ବାପା ଆସିବେ, ହବ ଆର ବର୍ଷ ହେଇପାରିବ କି ନାହିଁ ବି କିଛି ପସିବଲ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଡିଜେ ବି ପୁରା ରେଡ଼ି ହେଇଗଲାଣି। ଏବେ ଆମର ଷ୍ଟାର୍ଟ ହେବ ବିସର୍ଜନ, ଯେଉଁ ପ୍ରୋଗ୍ରାମଟା ଏବେ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ଡିଜେ ପୁରା ରେଡ଼ି ହେଇଗଲା। ଏବେ ଆକ୍ଚୁଆଲି ଲେଟ୍ କରିକି ଆସିଲା ଡିଜେ। ତ ଦେଖିପାରୁଥିବେ। ଆଉ ତ ନାଚ ଗୁଡ଼ା ସବୁ କେମିତି ଲାଗିବ, ଲାଷ୍ଟରେ ମୋତେ କମେଣ୍ଟ କରିକି କହିବେ ଆପଣମାନେ। ତ ଷ୍ଟାର୍ଟ ହେଲେ ଡାଇରେକ୍ଟ ଦେଖାହେବା ଆଉ।
2, 1, start!
Ganpati Bappa! Ganpati Bappa! Ganpati Bappa! ଜୟ ଶ୍ରୀରାମ! ଜୟ ଶ୍ରୀରାମ!
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ବୈକୁଣ୍ଠ ଘାଟ ପାଖରେ ପହଞ୍ଚିଛୁ। ଆଉ ଆମ ଠାକୁର ବାହାରୁଛନ୍ତି ବିସର୍ଜନ ପାଇଁ ନେଇକି ସେପଟେ ବୈକୁଣ୍ଠ ଘାଟରେ। ସେପଟେ ଦେଖିପାରୁଥିବେ, ସେପଟେ ନଦୀ ଅଛି। ତ ଯିବା, ଆମେ ତଳକୁ ଯିବା ଆଉ। ତ ଫାଇନାଲି ଆମର ଏବେ ସବୁ ଭସା ଭସି ସରିଗଲା ଆଉ ହେଉଛି ଠାକୁରକୁ ପୁରା ଭଲସେ ବିଦାୟ ଦେଇକି ଆସିଲୁ ଆମେ। ତ କେମିତି ଲାଗିଲା ଭସାଣି, ଏଇଟା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଡିଜେରେ ଯେତେବେଳେ ନାଚୁଥିଲେ ପିଲାମାନେ, ଆପଣମାନେ ଭାବୁଥିବେ ମୁଁ କିଛି କହୁନଥିଲି, କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ଯଦି ଗୀତ ବାଜେ ତାହେଲେ ନିଶ୍ଚୟ ସାଙ୍ଗେ ସାଙ୍ଗେ କପିରାଇଟ୍ ପଡ଼ିଯାଏ। ତ ସେଇଥିପାଇଁ ମୁଁ କିଛି କହୁନଥିଲି ଆଉ ସେଇ ଡ୍ୟାନ୍ସ ଗୁଡ଼ା ଖାଲି ଦେଖେଇ ଦେଇଥିଲି। ଆପଣମାନେ ଖାଲି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ। ଆଉ ବେଶୀ କିଛି କହିବିନି। ଏବେ ତ ଆମେ ଫିଲହାଲ ଆସିକି ଗୋଡ଼ ହାତ ଧୋଇକି ମୁଁ ଆଜି ଆଦି ଘରେ ହିଁ ରହିଲି। ଆଉ ବେଶୀ କିଛି କହିବିନି। ତ ନିଦ ଲାଗିଲାଣି ବହୁତ ଜୋରସେ, ଟାଇମ୍ ବି 12ଟା ପାର ହେଇଗଲାଣି। ହେଲା, ତ ଆଉ ବେଶୀ କିଛି କହିବିନି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଜିର ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। Till then, bye bye, good night, take care.